ହଁ, ସେ ପାଟି ଶୁଣିବାରୁ ଆମେ ଯେତେବେଳେ ପଦାକୁ ବାହାରିଲେ, ସେ ସମୟରେ ଶ୍ରୀ ରାମଚନ୍ଦ୍ର ହେମ୍ବ୍ରମ ତାର ଲୁଙ୍ଗି ଖୋଲି ଯାଇଥିବା ଅବସ୍ଥାରେ ସେ ଧାଇଁ ପଳାଇଲା। ଏଇଟା ଆମେ ଦେଖିଥିଲେ। ରାତି 11ଟାରୁ 12ଟା ମଧ୍ୟରେ ଟାଇମ୍ ହେବ।
ଭୁଜାଲି ଦେଖାଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ବନ୍ଧା ହୋଇଛି ଦୁଷ୍କର୍ମକାରୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ମୁରୁଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇ ଆଣୁଆ ଗ୍ରାମର ରାମଚନ୍ଦ୍ର ହେମ୍ବ୍ରମ ନାମକ ଜଣେ ଯୁବକ ତାକୁ ଭୁଜାଲି ଦେଖାଇ ଦୁଷ୍କର୍ମ କରିଥିଲେ। ଆଉ ଏହି ଘଟଣା ସମ୍ପର୍କରେ କାହାକୁ କିଛି ନ କହିବାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଯୁବତୀ ଜଣକ ସାହସ ବାନ୍ଧି ମୁରୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ମୁରୁଡ଼ା ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆଜି ରାତି 11ଟାରେ, 11ଟା ପର୍ଯ୍ୟନ୍ତ, 11:30 ରାମଚନ୍ଦ୍ର ଆସିଲେ। ରାମଚନ୍ଦ୍ର ଆସିଲେ।
ରାମଚନ୍ଦ୍ର କିଏ?
ରାମଚନ୍ଦ୍ର ହେମ୍ବ୍ରମ।
କୋଉଠିକା ଲୋକ ସେ?
ଏଇ ଆମ ଗାଁରେ ନି।
ହଁ, କଣ କଲେ?
ଆଣୁଆ, ଆଣୁଆ, ଆଣୁଆ।
ହଁ, କଣ କଲେ?
ସିଏ ଆସିକି ମୋତେ ଧମକ ଦେଲା। ତାପରେ ମୋ ବେକ ତଳେ ଭୁଜାଲି ଦେଖିଲା। ତାପରେ ଆମ ଯେଉଁଠି ଶୋଇଥିଲି ସେଠି ମୋତେ ଠେଲେଇକି ନେଇଗଲେ। ତାପରେ ସେଇ ରେପ୍ କଲେ। ରେପ୍ କଲେ ସେତେବେଳେ ମୋ ମୁହଁଟା ଧରିଥିଲା, ପାଟି କରିବନି, ପାଟି କଲେ ମୁଁ ଭୁଜାଲିଟା ମାରିଦେବ। ତାପରେ ମୁଁ ପାଟି କଲିନି। ଯେତେବେଳେ ସିଏ ପଳେଇଲେ, ମୋତେ ଏଇ ଅଣ୍ଟାରେ ମୋତେ ମାରି ପକେଇଲେ। ମାରି ପକେଇଲେ, ସିଏ ପଳେଇଗଲା। ମୋ ମା ମାନେ ଡାକିଦେଲେ। ମା ମାନେ ଡାକିଦେଲେ, ଆସିଲେ, ଡାକିଦେଲେ। ସେ ମା ମାନଙ୍କୁ ଡାକିଦେଲେ, ସେମାନେ ଆସିଲେ। ସିଏ ବି ଚିହ୍ନିଛନ୍। ହଁ, ଦିଦି ବି ଆଉ ମା ମାନେ ବି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।